ଆଜି ଆମେ ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୀବନୀ ସାହିତ୍ୟ ବିଷୟରେ ଆଲୋଚନା କରିବା। ବିଶିଷ୍ଟ କଥାସ୍ରଷ୍ଟା ବ୍ୟାସକବି ଫକୀରମୋହନ 1843 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ ମକର ସଂକ୍ରାନ୍ତି ତିଥିରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଲକ୍ଷ୍ମଣ ସେନାପତି ଓ ମାତା ତୁଳସୀ ଦେବୀ। ମାତ୍ର 1.5 ବର୍ଷ ବୟସରେ ପିତାଙ୍କୁ ଓ 2.5 ବର୍ଷ ବୟସରେ ମାତାଙ୍କୁ ହରାଇ ସେ ବିଧବା ଜେଜେମା କୁଚିଲା ଦେବୀଙ୍କ ଦ୍ୱାରା ଲାଳିତ ପାଳିତ ହୋଇଥିଲେ। ତାଙ୍କର ପିତୃପ୍ରଦତ୍ତ ନାମ ଥିଲା ବ୍ରଜମୋହନ। କିନ୍ତୁ ଶୈଶବାବସ୍ଥାରେ ସେ ସାଂଘାତିକ ଭାବରେ ରୋଗାକ୍ରାନ୍ତ ହେବାରୁ ତାଙ୍କ ପିତାମହୀ ତାଙ୍କୁ ବାଲେଶ୍ୱରର ପୀରଙ୍କଠାରେ ସମର୍ପଣ କରିଦେଇଥିଲେ। ଆରୋଗ୍ୟ ଲାଭ କଲା ପରେ ପିତାମହୀଙ୍କ ସଂକଳ୍ପ ରକ୍ଷା କରି ସେ ମହରମ ତିଥିରେ ତାଙ୍କୁ ଫକୀର ବେଶରେ ସଜ୍ଜିତ ହେବାକୁ ପଡ଼ୁଥିଲା ଓ ଏହି କାରଣରୁ ପିତାମହୀ ତାଙ୍କ ନାମ ରଖିଥିଲେ ଫକୀର। ସେହିଦିନଠାରୁ ସେ ବ୍ରଜମୋହନ ନାମ ପରିବର୍ତ୍ତେ ଫକୀରମୋହନ ନାମରେ ପରିଚିତ ହୋଇଥିଲେ। ବହୁଦିନ ପର୍ଯ୍ୟନ୍ତ ରୋଗାକ୍ରାନ୍ତ ଥିବାରୁ ଚାଟଶାଳୀରେ ବିଦ୍ୟାରମ୍ଭ କଲାବେଳକୁ ଫକୀରମୋହନଙ୍କୁ 9 ବର୍ଷ ବୟସ ହୋଇଯାଇଥିଲା। ତା ସହିତ ଶୋଚନୀୟ ଆର୍ଥିକ ଅବସ୍ଥା ହେତୁ ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଥିଲେ। ପୁଣି ପିତାମହୀ ତାଙ୍କୁ ମାତ୍ର 13 ବର୍ଷ ବୟସରେ ବିବାହ ବନ୍ଧନରେ ଛନ୍ଦି ଦେବାରୁ ପରିବାରର ପୋଷଣ ପାଇଁ କିଛି ଉପାର୍ଜନ ଉଦ୍ଦେଶ୍ୟରେ ସେ ଏଣେତେଣେ ଧାଇଁଥିଲେ। ତାଙ୍କ ବଡ଼ବାପା ବାଲେଶ୍ୱରଠାରେ ଜାହାଜର ଅଝାଲ ସିଲାଇ କାର୍ଯ୍ୟରେ ଠିକାଦାର ଥିଲେ। ସେ ଫକୀରମୋହନଙ୍କୁ ସେଠାରେ ହିସାବ ରଖିବାର କାର୍ଯ୍ୟରେ ନିଯୁକ୍ତ କରିଦେଲେ। ପୁଣି ସେ କିଛିଦିନ କଚେରୀରେ କାର୍ଯ୍ୟରତ ରହିଥିଲେ। କିନ୍ତୁ ଉଚ୍ଚଶିକ୍ଷା ଲାଭ କରିବାର ଯେଉଁ ବାସନା ସେ ତ୍ୟାଗ କରି ନଥିଲେ। ତେଣୁ ବାରବାଟୀ ବିଦ୍ୟାଳୟରେ ନାମ ଲେଖାଇଥିଲେ ଏବଂ ମାସକୁ ମାତ୍ର 4 ଅଣା ବେତନ ଦେଇ ନ ପାରି 2 ବର୍ଷ ପରେ ବିଦ୍ୟାଳୟ ତ୍ୟାଗ କଲେ। ତାପରେ ସେ ସେହି ସ୍କୁଲରେ ଶିକ୍ଷକତା ଆରମ୍ଭ କରିଥିଲେ ମାତ୍ର 2.5 ଟଙ୍କା ମାସିକ ଦରମାରେ। ପରେ ମିଶନ ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ମାସିକ 10 ଟଙ୍କା ବେତନରେ 1871 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ପ୍ରଥମେ ଶିକ୍ଷକତା କରୁଥିବା ସମୟରେ ସେ ସେହି ସ୍କୁଲର ସଂସ୍କୃତ ପଣ୍ଡିତଙ୍କ ସହାୟତାରେ ସଂସ୍କୃତ ଭାଷା ଶିକ୍ଷା କରିଥିଲେ। ଏହି ସମୟରେ ତାଙ୍କର ସାକ୍ଷାତ ହୋଇଥିଲା ବାଲେଶ୍ୱର ଜିଲ୍ଲା ସ୍କୁଲରେ ଅଧ୍ୟୟନରତ ରାଧାନାଥ ରାୟଙ୍କ ସହିତ। ତାଙ୍କର ଉଦ୍ୟମରେ 1868 ଖ୍ରୀଷ୍ଟାବ୍ଦରେ ବାଲେଶ୍ୱରଠାରେ ପ୍ରଥମ ଛାପାଖାନା ପ୍ରତିଷ୍ଠିତ ହୋଇଥିଲା। ସେହି ସମୟରେ ବାଲେଶ୍ୱରରେ ଜନ୍ ବିମ୍ସ କଲେକ୍ଟର ଥିଲେ। ତାଙ୍କ ସୁପାରିଶରେ ଫକୀରମୋହନ ନୀଳଗିରିର ଦେୱାନ ଭାବରେ ନିଯୁକ୍ତି ପାଇ 1871 ଖ୍ରୀଷ୍ଟାବ୍ଦରୁ 1875 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କାର୍ଯ୍ୟ କରିଥିଲେ। ତାପରେ ଡମପଡ଼ା, ଢେଙ୍କାନାଳ, କେନ୍ଦୁଝର ପ୍ରଭୃତି ରାଜ୍ୟରେ ଦେୱାନ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ ସେ ଦ୍ୱିତୀୟ ପତ୍ନୀ ଗ୍ରହଣ କରିଥିଲେ। ପ୍ରଥମ ପତ୍ନୀଙ୍କର କୌଣସି ସନ୍ତାନ ନଥିଲା। ଦ୍ୱିତୀୟ ପତ୍ନୀ ଗୋଟିଏ ପୁତ୍ର ଓ ଗୋଟିଏ କନ୍ୟା ଜନ୍ମ ଦେଇ ମୃତ୍ୟୁବରଣ କରିଥିଲେ। 1916 ଖ୍ରୀଷ୍ଟାବ୍ଦରେ ସେ ବାମଣ୍ଡା ରାଜଦରବାରଦ୍ୱାରା ସରସ୍ୱତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଦେୱାନ ଚାକିରିରୁ ଅବ୍ୟାହତି ନେଇ ସେ କିଛିଦିନ କଟକଠାରେ ଅବସ୍ଥାନ କରିଥିଲେ। ସେଠାରେ ରାଧାନାଥ, ମଧୁସୂଦନ ପ୍ରମୁଖ ସାହିତ୍ୟିକଙ୍କ ସହିତ ସେ ଓଡ଼ିଆ ଜାତି ଓ ଭାଷାର ଉନ୍ନତି ନିମନ୍ତେ ଆଲୋଚନା କରୁଥିଲେ ଏବଂ ବିହିତ ପଦକ୍ଷେପମାନ ମଧ୍ୟ ଗ୍ରହଣ କରୁଥିଲେ। କ୍ରମେ ରାଧାନାଥ, ଗୌରୀଶଙ୍କର, ମଧୁସୂଦନ ପ୍ରଭୃତିଙ୍କ ବିୟୋଗ ଘଟିଥିଲା, ଯାହା ଫଳରେ ବୃଦ୍ଧ ସମୟରେ ବନ୍ଧୁ ବିଚ୍ଛେଦ ଓ ଶାରୀରିକ ଅସୁସ୍ଥତା ତାଙ୍କୁ ଅତିଷ୍ଠ କରିପକାଇଥିଲା। ଶେଷରେ ସେ 1918 ଖ୍ରୀଷ୍ଟାବ୍ଦ ଜୁନ ମାସ 14 ତାରିଖ ପୁଣ୍ୟ ରଜ ସଂକ୍ରାନ୍ତି ତିଥିରେ ଇହଧାମ ତ୍ୟାଗ କରିଥିଲେ। ଏବେ ଆଲୋଚନା କରିବା ତାଙ୍କର ସାହିତ୍ୟିକ କୃତିଗୁଡ଼ିକ। ଉତ୍କଳ ଭ୍ରମଣମ୍ ଫକୀରମୋହନଙ୍କ ପ୍ରଥମ ମୌଳିକ ପଦ୍ୟଗ୍ରନ୍ଥ ଥିଲା। ସେ ଆତ୍ମଜୀବନୀ ସାହିତ୍ୟ ମଧ୍ୟ ରଚନା କରିଥିଲେ, ଯାହାର ନାମ ଥିଲା ଆତ୍ମଜୀବନ ଚରିତ। ଏହା ହେଉଛି ତାଙ୍କର ଏକ ଅନ୍ୟତମ ସାର୍ଥକ ସୃଷ୍ଟି। ଏଥିରେ ସେ ନିଜ ଜୀବନର ନାନା ତ୍ରୁଟି, ବିଚ୍ୟୁତି, ଦୁର୍ବଳତା ଅକପଟ ଚିତ୍ତରେ ସ୍ୱୀକାର କରିଛନ୍ତି, ଯାହା ତାଙ୍କ ମହଦ୍ଗୁଣର ପରିଚୟ ପ୍ରଦାନ କରୁଛି। ଊନବିଂଶ ଶତାବ୍ଦୀରେ ବାଲେଶ୍ୱରର ଉପକୂଳରେ ନୌବାଣିଜ୍ୟ, ଓଡ଼ିଶାରୁ ଓଡ଼ିଆ ଭାଷୀ ଅଞ୍ଚଳ ମେଦିନୀପୁରର ବିଚ୍ଛିନ୍ନୀକରଣ, ନଅଙ୍କ ଦୁର୍ଭିକ୍ଷ ଓ ଏଥିରୁ ଦେଶବାସୀଙ୍କୁ ରକ୍ଷା କରିବାରେ ସରକାରଙ୍କ ଚରମ ଅବହେଳା, ଖ୍ରୀଷ୍ଟିଆନ ପାଦ୍ରୀଙ୍କର ଓଡ଼ିଆ ଭାଷା ଓ ବ୍ୟାକରଣ ଚର୍ଚ୍ଚା, ତତ୍କାଳୀନ ଗଡ଼ଜାତ ରାଜାମାନଙ୍କର ପ୍ରଜାପୀଡ଼ନ ଓ ଅନ୍ଧାରୀ ଶାସନର ଜୀବନ୍ତ ବର୍ଣ୍ଣନା ଏଥିରେ ଲିପିବଦ୍ଧ ରହିଛି। ଜୀବନୀ ହେଲେ ହେଁ ଏହାର ଉପନ୍ୟାସ ସୁଲଭ ପରିକଳ୍ପନା, ଚରିତ୍ର ଚିତ୍ରଣ କୌଶଳ ଇତ୍ୟାଦି ଏହାକୁ ଏକ ମନୋଜ୍ଞ ଉପନ୍ୟାସର ମର୍ଯ୍ୟାଦା ପ୍ରଦାନ କରେ। ଏ ସମ୍ବନ୍ଧରେ ସମାଲୋଚକ ଶ୍ରୀ ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, ସାହିତ୍ୟଶିଳ୍ପୀ ଅପେକ୍ଷା ଫକୀରମୋହନ ସାର୍ଥକ ଜୀବନୀଶିଳ୍ପୀ ଥିଲେ। ତାଙ୍କ ଜୀବନ ଥିଲା ଏକ ଘଟଣାବହୁଳ ଓ ଅନୁଭୂତି ଚିତ୍ରିତ ଉପନ୍ୟାସ। ସେଥିପାଇଁ ଫକୀରମୋହନଙ୍କର ଅନ୍ୟ ଉପନ୍ୟାସ ତୁଳନାରେ ତାଙ୍କ ଆତ୍ମଚରିତ ଅଧିକ ସୁଖପାଠ୍ୟ ହୋଇପାରିଛି। ତାଙ୍କର ରଚିତ ଉପନ୍ୟାସ ଓ ଗଳ୍ପ। ସେ ଆଧୁନିକ ସମାଜକୁ ନେଇ ଅତି ସୁନ୍ଦର ଭାବରେ ଗଳ୍ପ ଓ ଉପନ୍ୟାସ ରଚନା କରିଛନ୍ତି। ତାଙ୍କର ଉପନ୍ୟାସ ଗୁଡ଼ିକ ହେଲା 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ। 6 ମାଣ 8 ଗୁଣ୍ଠ ଉପନ୍ୟାସଟି ହେଉଛି ତାଙ୍କର ଏକ ସାମାଜିକ ଉପନ୍ୟାସ। ରାମଚନ୍ଦ୍ର ମଙ୍ଗରାଜ ନାମକ ଜଣେ କୁଚକ୍ରୀ ତଥା ଧୂର୍ତ୍ତ ଜମିଦାର କିପରି ସରଳ ନିରୀହ ଗ୍ରାମବାସୀଙ୍କୁ ଶୋଷଣର ଶିକାର କରିଛି, ସେ ବିଷୟରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ସେହି ଗ୍ରାମର ନିରୀହ ଦମ୍ପତି ଭଗିଆ ଓ ସାରିଆଙ୍କର 6 ମାଣ 8 ଗୁଣ୍ଠ ଭଲ ଜମି ଥିଲା। ସେ ସେହି ଜମି ଓ ସେମାନଙ୍କର ନେତ ନାମକ ଏକ ଗାଈକୁ କୁଚକ୍ରାନ୍ତରେ ନିଜ କୌଶଳରେ ହସ୍ତଗତ କରିଛି ଓ ଏ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିଛି ତା'ର ପୋଇଲୀ କୁଟିଲା ଚମ୍ପା। ମଙ୍ଗରାଜଙ୍କ ଦୁଆରେ ପଡ଼ି ପଡ଼ି ସାରିଆ ମୃତ୍ୟୁବରଣ କଲା ଓ ଭଗିଆ ପାଗଳ ହୋଇ ଏଣେତେଣେ ବୁଲିବାରେ ଜେଲଦଣ୍ଡ ଭୋଗିଥିଲା। ଏହାପରେ ପୁଣି କିପରି ରାମଚନ୍ଦ୍ର ମଙ୍ଗରାଜର ଦୁର୍ଦ୍ଦିନ ଆସିଲା। ସାରିଆ ଭଗିଆର ନେତ ଗାଈ ଚୋରି କରିବା ଅଭିଯୋଗରେ ତାଙ୍କୁ 6 ମାସ ସଶ୍ରମ କାରାଦଣ୍ଡ ଓ 500 ଟଙ୍କା ଜରିମାନା ହେଲା। ଜେଲରେ ଥିବା ସମୟରେ ପାଗଳ ଭଗିଆ ତାଙ୍କ ନାକ କାମୁଡ଼ି ଛିଣ୍ଡାଇ ଦେଲା। 6 ମାସ ପରେ ସେ ଅସୁସ୍ଥ ଅବସ୍ଥାରେ ସେ ଜେଲରୁ ନିଜ ଗ୍ରାମକୁ ଫେରିଲେ। ସେତେବେଳକୁ ତାଙ୍କ ସ୍ତ୍ରୀ ଇହଜଗତରେ ନଥିଲା। ଚମ୍ପା ମଧ୍ୟ ଘରୁ ସମସ୍ତ ଧନରତ୍ନ ଧରି ଗୋବିନ୍ଦା ଭଣ୍ଡାରୀ ସହ କଟକ ପଳାଇଥିଲା ଓ ବାଟରେ ମୃତ୍ୟୁମୁଖରେ ପଡ଼ିଥିଲା। ସେବାଯତ୍ନ ଅଭାବରେ ଅସୁସ୍ଥ ମଙ୍ଗରାଜଙ୍କର ପ୍ରାଣବାୟୁ ଉଡ଼ିଗଲା। ଦ୍ୱିତୀୟ ଉପନ୍ୟାସଟି ହେଲା ଲଛମା। ଲଛମା ହେଉଛି ଏକ ଐତିହାସିକ ଉପନ୍ୟାସ। ଓଡ଼ିଶାରୁ ଗଜପତି ରାଜାଙ୍କ ଶାସନର ଅବସାନ ପରେ ଦୁର୍ବଳ ମୋଗଲ ଶାସକମାନଙ୍କ ଅପାରଗତା ଓ ଲୁଣ୍ଠନକାରୀ ମରହଟ୍ଟା ଶାସକଙ୍କ ଅର୍ଥପିପାସା ମଧ୍ୟରେ ଓଡ଼ିଶାର ରାଜନୈତିକ ପରିସ୍ଥିତିର ଏକ ଜୀବନ୍ତ ଚିତ୍ର ଏଥିରେ ବର୍ଣ୍ଣନା ରହିଛି। ଦଳେ ପଶ୍ଚିମା ଯାତ୍ରୀ ଜଗନ୍ନାଥ ଦର୍ଶନ ନିମନ୍ତେ ଆସୁଥିବା ବେଳେ ମରହଟ୍ଟା ବର୍ଗୀଙ୍କ ଦ୍ୱାରା ଲୁଣ୍ଠିତ ହେଇଥିଲେ। ଆତ୍ମରକ୍ଷା କରିବାକୁ ଯାଇ ବହୁ ଯାତ୍ରୀ ମୃତ୍ୟୁବରଣ କଲେ ଓ କେତେକ ଆହତ ମଧ୍ୟ ହୋଇଥିଲେ। ଏପରି ଏକ ପରିସ୍ଥିତିରେ ସେମାନଙ୍କ ମଧ୍ୟରେ ଥିବା ଲଛମା ନାମକ ଜଣେ ଯୁବତୀ ତା'ର ସ୍ୱାମୀ ବାଦଲ ସିଂହଠାରୁ ବିଚ୍ଛିନ୍ନ ହୋଇଗଲା। ଦୁହେଁ ଦୁହିଁଙ୍କୁ ଖୋଜି ବୁଲିଲେ। ବାଦଲ ସିଂହ ମରହଟ୍ଟା ସୁବାଦାର ଭାସ୍କର ପଣ୍ଡିତଙ୍କୁ ହତ୍ୟା କରି ପ୍ରତିଶୋଧ ନେବା ପାଇଁ ଘୂରି ବୁଲିଲା। ଲଛମା ରାଇବଣିଆ ଦୁର୍ଗପତି ବୈରୀଗଞ୍ଜନ ମାନ୍ଧାତାଙ୍କ ସହିତ ତାଙ୍କ କନ୍ୟା ଭଳି ରହିଲା। ମରହଟ୍ଟା ସୁବାଦାର ଭାସ୍କର ପଣ୍ଡିତ ମାନ୍ଧାତାଙ୍କ ଦୁର୍ଗ ଆକ୍ରମଣ କରି ତାଙ୍କ ଶିରଚ୍ଛେଦ କଲେ। ଲଛମା ପୁରୁଷ ବେଶରେ ଦୁର୍ଗ ବାହାରକୁ ଚାଲିଆସିଲା। ସେ ଭାସ୍କର ପଣ୍ଡିତଙ୍କୁ ହତ୍ୟା କରିବା ପାଇଁ ସୁଯୋଗର ଅପେକ୍ଷା କଲା। ବଙ୍ଗ, ବିହାର, ଓଡ଼ିଶା ନବାବଙ୍କୁ ବର୍ଗୀଙ୍କ ହାତରୁ ରକ୍ଷା କରି ବାଦଲ ସିଂହ ତାଙ୍କର ଜଣେ ଅତି ବିଶ୍ୱସ୍ତ କର୍ମଚାରୀ ରୂପେ ସୈନ୍ୟ ବିଭାଗରେ ନିଯୁକ୍ତି ପାଇଥିଲେ। ସେ ଅତି ଚତୁରତାର ସହିତ ବହୁ ଧନ ଲୋଭ ଦେଖାଇ ଭାସ୍କର ପଣ୍ଡିତଙ୍କୁ ସନ୍ଧି କରିବା ନିମନ୍ତେ ନବାବଙ୍କ ଛାଉଣିକୁ ଡକାଇ ଆଣିଲା। ଭାସ୍କର ପଣ୍ଡିତ ନବାବଙ୍କ ଛାଉଣିରେ ପହଞ୍ଚିବା ମାତ୍ରେ ଦୁଇ ଦିଗରୁ ଦୁଇଟି ତୀକ୍ଷ୍ଣ ଛୁରିକା ତାଙ୍କ ଗଳାକୁ ବିଦୀର୍ଣ୍ଣ କରିଦେଲା। ଏହି ଦୁଇ ଛୁରିକା ନିକ୍ଷେପକାରୀ ଥିଲେ ବାଦଲ ସିଂ ଓ ଲଛମା। ସେଠାରେ ସେମାନଙ୍କର ପୁନର୍ମିଳନ ହେଲା। କୃତଜ୍ଞତାର ସଂକେତ ସ୍ୱରୂପ ନବାବ ବାଦଲ ସିଂଙ୍କୁ ରାଇବଣିଆ ଦୁର୍ଗ ଅର୍ପଣ କଲେ। ତୃତୀୟ ଉପନ୍ୟାସଟି ହେଲା ମାମୁଁ ଉପନ୍ୟାସ। ଏହି ଉପନ୍ୟାସଟି ହେଉଛି ଏକ ସାମାଜିକ ଉପନ୍ୟାସ। ଏଥିରେ ବର୍ଣ୍ଣନା ଅଛି ଯେ ଜଣେ ପିତୃହୀନ ନିଜ ଭଣଜା ଦୁଇଜଣଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଅପହରଣ କରି ଶେଷକୁ କିପରି ଜେଲ ଦଣ୍ଡ ଭୋଗିଥିବା ଓ ଅନୁତାପାନଳରେ ଦଗ୍ଧ ହୋଇଥିବା ନାଜର ନଟବର ଦାସଙ୍କ କାହାଣୀ ବିବୃତ। 6 ମାଣ 8 ଗୁଣ୍ଠ ଓ ଆଲୋଚ୍ୟ ଉପନ୍ୟାସ ଦ୍ୱୟ ମଧ୍ୟରେ ବହୁ ସାମଞ୍ଜସ୍ୟ ରହିଛି। କାରଣ ଉଭୟ ଉପନ୍ୟାସରେ ସମାଜର କୁଚକ୍ରୀ ଓ ତା'ର ବିଷମ ପରିଣତି ପ୍ରଦର୍ଶନ କରି ଔପନ୍ୟାସିକ ସମଚରିତ୍ରର ବ୍ୟକ୍ତିମାନଙ୍କୁ ସଚେତନ କରାଇ ଦେଇଛନ୍ତି। ଉଭୟ ଉପନ୍ୟାସରେ ଲୋଭରୁ ପାପକୁ ଗତି କରିବା ପ୍ରକ୍ରିୟା ଉପରେ ପ୍ରତିଷ୍ଠିତ। ଉଭୟ ଉପନ୍ୟାସର ମୁଖ୍ୟ ଚରିତ୍ର ପରସ୍ପର ଅପହରଣରେ ସିଦ୍ଧହସ୍ତ ଓ ଉଭୟଙ୍କ ମନରେ ଏଥିପାଇଁ ଅନୁତାପ ଆସିଛି ଜେଲଖାନାରେ। ଏଥିରେ ଚିତ୍ରିତ ହୋଇଥିବା ମୁଖ୍ୟ ଓ ଗୌଣ ଚରିତ୍ରଗୁଡ଼ିକୁ ଫକୀରମୋହନ ସମକାଳୀନ ସମାଜରୁ ଗ୍ରହଣ କରିଛନ୍ତି। ଏହି ଚରିତ୍ରଗୁଡ଼ିକ ଏତେ ଜୀବନ୍ତ ଯେ ଏହା ପାଠ କରିବା ମାତ୍ରେ ଫକୀରମୋହନଙ୍କର ଲୋକଚରିତ୍ର ସହିତ ନିବିଡ଼ ଓ ଅନ୍ତରଙ୍ଗ ପରିଚିତ ଥିବା ସ୍ପଷ୍ଟ ହୁଏ। ଚରିତ୍ରବହୁଳ ଏହି ଉପନ୍ୟାସଟି ଓଡ଼ିଆ ଉପନ୍ୟାସ ସାହିତ୍ୟରେ ଏକ ବିଶେଷ ସ୍ଥାନ ଦାବି କରେ। ଚତୁର୍ଥ ଉପନ୍ୟାସଟି ହେଉଛି ପ୍ରାୟଶ୍ଚିତ୍ତ। ଏହା ହେଉଛି ଫକୀରମୋହନଙ୍କ ଅନ୍ୟତମ ଏକ ସାମାଜିକ ଉପନ୍ୟାସ। ଏହାର ବିଷୟବସ୍ତୁ ଗଢ଼ିଉଠିଛି ଦୁଇଟି ବିବଦମାନ କରଣ ବଂଶର ଈର୍ଷା, ବିଦ୍ୱେଷ ଓ ମନୋମାଳିନ୍ୟକୁ ଆଧାର କରି। ଶୁକ୍ଳପକ୍ଷିଆ ଶ୍ରୀକରଣ ବୈଷ୍ଣବଚରଣ ପଟ୍ଟନାୟକ କୃଷ୍ଣପକ୍ଷିଆ କରଣ ବା ଗୋଲାମ କରଣ ଶଙ୍କର୍ଷଣ ମହାନ୍ତିଙ୍କୁ ଘୃଣା କରନ୍ତି ଓ ନିଜ ଗୋଷ୍ଠୀରେ ମିଶାନ୍ତି ନାହିଁ। ଫଳରେ ଦୁଇ ଗ୍ରାମର ଏହି ଦୁଇ ପରିବାର ମଧ୍ୟରେ ଥିବା ମନୋମାଳିନ୍ୟକୁ କେନ୍ଦ୍ର କରି ଦୁଇ ଗ୍ରାମର ଲୋକମାନଙ୍କ ମଧ୍ୟରେ ତିକ୍ତତା ବଢ଼େ ଓ ମାଲିମୋକଦ୍ଦମା ହେବା ଫଳରେ ଉଭୟ ପକ୍ଷର ବହୁ କ୍ଷତି ଘଟେ। ତା'ପରେ ଘଟଣାକ୍ରମେ ଶଙ୍କର୍ଷଣ ମହାନ୍ତିଙ୍କ ଭଣଜା ରାଜୀବଲୋଚନଙ୍କ ମଧ୍ୟସ୍ଥତାରେ ବୈଷ୍ଣବଚରଣ ପଟ୍ଟନାୟକଙ୍କ କଲେଜ ଛାତ୍ର ପୁତ୍ର ଗୋବିନ୍ଦଚନ୍ଦ୍ରଙ୍କର ବିବାହ ଶଙ୍କର୍ଷଣ ମହାନ୍ତିଙ୍କ କନ୍ୟା ଇନ୍ଦୁମତୀ ସହିତ ଗୁପ୍ତରେ ଅନୁଷ୍ଠିତ ହୁଏ। ଏକଦା ଗୋବିନ୍ଦଚନ୍ଦ୍ର ଶ୍ୱଶୁର ଘରେ ରାତି ଅଧରେ ପହଞ୍ଚିଥିବା ସମୟରେ ଜଗୁଆଳିମାନେ ଚୋର ଭାବି ତାଙ୍କୁ ଆକ୍ରମଣ କରନ୍ତି। ଏ ଘଟଣା ପରେ ଇନ୍ଦୁମତୀ ଆତ୍ମହତ୍ୟା କରନ୍ତି। ଗୋବିନ୍ଦଚନ୍ଦ୍ରଙ୍କ ମାତା ଚିନ୍ତାଗ୍ରସ୍ତା ହୋଇ ପ୍ରାଣତ୍ୟାଗ କରନ୍ତି। ଏହାପରେ ଦୁଇ କରଣ ଗୋଷ୍ଠୀର ପ୍ରତିନିଧି ବୈଷ୍ଣବଚରଣ ଓ ଶଙ୍କର୍ଷଣ ଏହି ପରିଣତି ପାଇଁ ଅନୁତାପ କରନ୍ତି ଓ ନିଜ ନିଜ ଅପକର୍ମର ପ୍ରାୟଶ୍ଚିତ୍ତ ପାଇଁ ବୃନ୍ଦାବନ ଯାତ୍ରା କରନ୍ତି। ସେଠାରେ ସେମାନଙ୍କ ସହିତ ଗୋବିନ୍ଦଚନ୍ଦ୍ରଙ୍କର ସାକ୍ଷାତ ହୁଏ। ସେମାନଙ୍କ ନିର୍ଦ୍ଦେଶରେ ଗୋବିନ୍ଦଚନ୍ଦ୍ର ଗ୍ରାମକୁ ଫେରନ୍ତି। ସମାଜ ସଂସ୍କାରକ ଫକୀରମୋହନ ସମାଜରୁ ଜାତି ସମ୍ବନ୍ଧୀୟ କୁସଂସ୍କାର ଦୂର କରିବା ଉଦ୍ଦେଶ୍ୟରେ ଏହି ଉପନ୍ୟାସଟି ସୃଷ୍ଟି କରିଛନ୍ତି। ଏଇଟି ତାଙ୍କର ଅନ୍ୟ ଉପନ୍ୟାସ ଭଳି ରସୋତ୍ତୀର୍ଣ୍ଣ ହୋଇନାହିଁ, କାରଣ ସଂସ୍କାରପ୍ରେମୀ ଉପନ୍ୟାସ ସମାଜ ସଂସ୍କାରକୁ ଉଦ୍ଦେଶ୍ୟରେ ରଖି ଏଇଟିକୁ ସମସ୍ୟାବହୁଳ କରିଛନ୍ତି। ତଥାପି ରାଶି ରାଶି ଦୁଃଖ ଓ କାରୁଣ୍ୟରେ ଅଶ୍ରୁସଜଳ ଏହି ଉପନ୍ୟାସଟି ଏକ ଯୁଗାନ୍ତକାରୀ ଉପନ୍ୟାସ, ଯାହା ଏକ ନୂତନ ଯୁଗର ଇଙ୍ଗିତ ପ୍ରଦାନ କରେ। ଫକୀରମୋହନଙ୍କ ରଚିତ କ୍ଷୁଦ୍ରଗଳ୍ପ। ରଚନା କ୍ଷେତ୍ରରେ ସରସ୍ୱତୀ ଫକୀରମୋହନ ଥିଲେ ଜଣେ କୁଶଳୀ ଶିଳ୍ପୀ। ସେ ଓଡ଼ିଆ ସାହିତ୍ୟରେ ଆଧୁନିକ କ୍ଷୁଦ୍ରଗଳ୍ପର ଆଦି ଜନ୍ମଦାତା ଭାବରେ ପରିଚିତ। ତାଙ୍କ କ୍ଷୁଦ୍ରଗଳ୍ପଗୁଡ଼ିକ ଗଳ୍ପସ୍ୱଳ୍ପ ନାମରେ ଦୁଇଟି ଖଣ୍ଡରେ ସଂକଳିତ। ବାଲେଶ୍ୱରରେ ଶିକ୍ଷକତା କରୁଥିବା ସମୟରେ 1868 ଖ୍ରୀଷ୍ଟାବ୍ଦରେ ତାଙ୍କଦ୍ୱାରା ଲିଖିତ ଓ ବୋଧଦାୟିନୀରେ ପ୍ରକାଶିତ ଲଛମନିଆ ତାଙ୍କର ପ୍ରଥମ କ୍ଷୁଦ୍ରଗଳ୍ପ। ମାତ୍ର ଏହା ବର୍ତ୍ତମାନ ଦୁଷ୍ପ୍ରାପ୍ୟ। ତେଣୁ ସମ୍ଭବତଃ 1819 ଖ୍ରୀଷ୍ଟାବ୍ଦରେ ରଚିତ ରେବତୀ ତାଙ୍କର ପ୍ରଥମ କ୍ଷୁଦ୍ରଗଳ୍ପ ଭାବରେ ଗୃହୀତ। ଗଳ୍ପସ୍ୱଳ୍ପର ଦୁଇ ଭାଗରେ ସନ୍ନିବିଷ୍ଟ 20ଟି କ୍ଷୁଦ୍ରଗଳ୍ପ ମଧ୍ୟରେ ମାଧବ ମହାନ୍ତିଙ୍କ କନ୍ୟାସୁନା, ଧୁଲିଆ ବାବା, ବୀରେଇ ବିଶ୍ୱାଳ, ଗାରୁଡ଼ି ମନ୍ତ୍ର, ସଭ୍ୟ ଜମିଦାର, ଅଧର୍ମବିତ୍ତ, ମଉନା ମଉନୀ, ପାଠୋଇ ବୋହୂ, ବଗଲା ବଗୁଲି, ସୁନା ବୋହୂ, ବାଲେଶ୍ୱର ରାହାଜାନୀ ପ୍ରଭୃତି ଗଳ୍ପଗୁଡ଼ିକ ପ୍ରଧାନ। ଏହି ଗଳ୍ପଗୁଡ଼ିକରେ ଊନବିଂଶ ଶତାବ୍ଦୀର ସାମାଜିକ ଜୀବନ ବର୍ଣ୍ଣିତ ରହିଛି। ଯେପରିକି ନାରୀ ଶିକ୍ଷା ପ୍ରତି ପ୍ରତିକୂଳ ମନୋଭାବ, ବାଲ୍ୟ ବିବାହ ଓ ତା'ର ପରିଣତି, କନ୍ୟାସୁନା ପ୍ରଥାର ଭୟାବହତା, ଧର୍ମ ନାମରେ ଚାଲିଥିବା ଭଣ୍ଡାମି, ମହାଜନ ଜମିଦାରମାନଙ୍କର ପ୍ରଜା ଶୋଷଣ ନୀତି, ଇଂରେଜୀ ଶିକ୍ଷାପ୍ରାପ୍ତ ଯୁବକଙ୍କ ଗୁରୁଜନଙ୍କ ପ୍ରତି ଅବଜ୍ଞା, ନିମକି ପୋଲିସର ଆଧିପତ୍ୟ, ନାଗା ଜମାଉତମାନଙ୍କ ଧର୍ମର ଦ୍ୱାହିରେ ଗୁଣ୍ଡାମି ଓ ଡକାୟତି, ପାଶ୍ଚାତ୍ୟ ଶିକ୍ଷା ସଂସ୍ପର୍ଶରେ ଆସି ଶିକ୍ଷିତ ଯୁବକଙ୍କର ସୁରାସାକି ପ୍ରତି ଆସକ୍ତି, ବୈଦେଶିକ ଜଳଦସ୍ୟୁମାନଙ୍କ ଲୁଣ୍ଠନ, ଓଡ଼ିଶାରେ ଲବଣ ଶିଳ୍ପ, ନୌବାଣିଜ୍ୟର ସୁଦିନ ଇତ୍ୟାଦି ବିଷୟରେ ତତ୍କାଳୀନ ଚିତ୍ରାବଳୀ ଏହି ଗଳ୍ପଗୁଡ଼ିକରେ ପରିଦୃଷ୍ଟ। କଥାବସ୍ତୁର ପରିବେଷଣ ଓ ଚରିତ୍ର ଚିତ୍ରଣରେ ଗାଳ୍ପିକ ସେନାପତିଙ୍କ ଅପୂର୍ବ କୃତିତ୍ୱର ପ୍ରଦର୍ଶନ ଦେଖିବାକୁ ମିଳିଥାଏ। ତାଙ୍କର ରଚିତ ଏକ କାବ୍ୟ ହେଉଛି ବୌଦ୍ଧାବତାର। ସରସ୍ୱତୀ ଫକୀରମୋହନଙ୍କର ଏକ ପୂର୍ଣ୍ଣାଙ୍ଗ କାବ୍ୟ। ଏହା ବୁଦ୍ଧ ଚରିତକୁ ନେଇ ଲିଖିତ। ଓଡ଼ିଆ ସାହିତ୍ୟରେ ଏହା ପ୍ରଥମ ବୁଦ୍ଧ ଜୀବନୀ ଓ ଏହା କବିଙ୍କ ଆଧ୍ୟାତ୍ମିକ ଜୀବନୀର ପରିଚାୟକ। ବୁଦ୍ଧଙ୍କ ଜନ୍ମ, ଅସିତ ମହର୍ଷିଙ୍କ ସମାଗମ, ହଲ୍ଲୋତ୍ସବ, ଅଶୋକୋତ୍ସବ, ମଙ୍ଗଳକୃତ୍ୟ, ବୈରାଗ୍ୟ, ନିଷ୍କ୍ରମଣ, ସନ୍ନ୍ୟାସ ମାର୍ଗ ଅନ୍ୱେଷଣ, ତପସ୍ୟା, ସିଦ୍ଧି, ପ୍ରଚାର, ଅନ୍ତ୍ୟଲୀଳାଦିସମ୍ବଳିତ ଗୌତମ ବୁଦ୍ଧଙ୍କ ଜୀବନୀ ଓ ତତ୍ସହିତ ସମ୍ପୃକ୍ତ କେତେକ କାହାଣୀ ଏଥିରେ ବର୍ଣ୍ଣନା କରାଯାଇଛି। ଗୀତି କବିତା। ବ୍ୟାସକବି ଜଣେ ସାର୍ଥକ ଗୀତିକବି ମଧ୍ୟ ଥିଲେ। ତାଙ୍କଦ୍ୱାରା ରଚିତ 300ରୁ ଉର୍ଦ୍ଧ୍ୱ କବିତା ମଧ୍ୟ ରହିଛି। ସେଗୁଡ଼ିକ ଅବସର ବାସରେ, ପୂଜାଫୁଲ, ଧୂଳି, ପୁଷ୍ପମାଳା ପ୍ରଭୃତି କବିତା ଗୁଚ୍ଛରେ ସଂକଳିତ। ଅନୁବାଦ, ଗୀତିକବିତା, ହାସ୍ୟରସାତ୍ମକ କବିତା ଓ କାବ୍ୟ ଏହିପରି ଚାରି ଭାଗରେ ତାଙ୍କର କବିତାଗୁଡ଼ିକର ବିଭାଗୀକରଣ କରାଯାଇପାରେ। ଏହା ଥିଲା ଫକୀରମୋହନ ସେନାପତିଙ୍କ ଜୀବନୀ ସାହିତ୍ୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ।